ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଇଂରାଜୀ ନବବର୍ଷ କେମିତି କଟିବ ଏନ୍ ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ ଏନ୍ ନାମର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ କିପରି ହୋଇଥାଏ। ଏନ୍ ନାମର ବ୍ୟକ୍ତିବିଶେଷମାନେ ହେଉଛନ୍ତି ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ଏନ୍ ନାମର ବ୍ୟକ୍ତିମାନଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ଏମାନେ ହେଉଛନ୍ତି ପରିବାର ପ୍ରେମୀ, ବନ୍ଧୁ ପ୍ରେମୀ। ପରିବାର ସଦସ୍ୟଙ୍କୁ ଛାଡ଼ି ଏମାନେ ଅନ୍ୟ କଥା ଚିନ୍ତା କରନ୍ତି ନାହିଁ। ଏମାନେ ହେଉଛନ୍ତି ପର ଉପକାରୀ। ପରଙ୍କୁ ନିଶ୍ଚିତ ଭାବରେ ଏମାନେ ସାହାଯ୍ୟ କରିଥାନ୍ତି। କର୍ମବାଦୀ ମଧ୍ୟ ଅଟନ୍ତି। କର୍ମରେ ମତ ରଖିଥାନ୍ତି। କଥା ଅପେକ୍ଷା ଅଧିକ କାମ କରିବାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଏମାନେ ବାଗ୍ବୀର ନୁହନ୍ତି, ଏମାନେ ହେଉଛନ୍ତି କର୍ମବୀର। ଯାହା କହିବେ ତା ନିଶ୍ଚୟ କରନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ଏନ୍ ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହାଟି କିପରି ଫଳ ପ୍ରଦାନ କରିବ। ତେବେ ଦେଖିବାକୁ ଗଲେ ଏ 2022 ମସିହାରେ ଅନେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଆପଣମାନେ ପ୍ରାପ୍ତି କରିବେ। ଶାରୀରିକ ସମସ୍ୟାରୁ ମୁକ୍ତି ପାଇବା ସହ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଜୀବନରେ କିଛି ସକାରାତ୍ମକ ଭାବନା ମଧ୍ୟ ସୃଷ୍ଟି ହେବ। କ୍ୟାରିୟରରେ ଉତ୍ତମ ଫଳ ପ୍ରାପ୍ତି ମଧ୍ୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସବୁ ପରିଣାମ ନିଶ୍ଚୟ ମିଳିବ। ପ୍ରତିଯୋଗିତା ପରୀକ୍ଷାରେ ପରିଣାମ ମନ ଅନୁକୂଳ ହେବ ଓ ନୂତନ କର୍ମରେ ନିଯୁକ୍ତି ପାଇବେ। ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ଯାତ୍ରା ମଧ୍ୟ କରିପାରିବେ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଧ୍ୟୟନ, ଅଧ୍ୟାପନ ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଆର୍ଥିକ ସ୍ଥିତିକୁ ସୁଧାର ଆଣିବା ପାଇଁ ବାରମ୍ବାର ଚେଷ୍ଟା କରିବେ, ଯେଉଁ କାରଣରୁ ନିଜର ଖର୍ଚ୍ଚ ପ୍ରତି ବିଶେଷ ସାବଧାନ ରହିବା ଆବଶ୍ୟକ। ନହେଲେ ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ଏଥିପାଇଁ ଆପଣଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ହେବା ସହ ପ୍ରେମ ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଭରପୁର ରହିବ, ଯାହାକି ପରିଣାମ ସ୍ୱରୂପ ଜୀବନସାଥୀଙ୍କ ସହିତ ଭଲରେ ସମୟ ବିତାଇବେ। ପରିବାରର ଗୁରୁଜନଙ୍କ ସହ ସହଯୋଗ ପ୍ରାପ୍ତ ହେବ ଓ ପରିବାରର ସଦସ୍ୟଙ୍କୁ ଏକତ୍ରିତ କରିବାରେ ସଫଳ ମଧ୍ୟ ହେବେ। ଅବିବାହିତା ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇବେ। ଯେଉଁମାନଙ୍କର ବୟସ ହୋଇଯାଇଛି, ସେମାନଙ୍କର ମଧ୍ୟ ବିବାହ ହୋଇଯାଇପାରେ। ଅଧିକ ଧନ ଅର୍ଜନ କରିବାର ରାସ୍ତା ମଧ୍ୟ ଏ ବର୍ଷରେ ଖୋଲିଯିବ। ଖାଦ୍ୟପେୟ, ଜୀବନଶୈଳୀରେ ସାବଧାନତା ଅବଲମ୍ବନ ନ କଲେ ସବୁ ପୁରୁଣା ରୋଗରୁ ମୁକ୍ତି ଆପଣଙ୍କୁ ମିଳିବ ନାହିଁ। ଯଦି ଅବଲମ୍ବନ କରିବେ, ତେବେ ପୁରୁଣା ରୋଗରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଏପ୍ରିଲ ମାସ ପରେ ଜାଗା, ଜମି, ବାସଗୃହ ଓ ଯାନବାହନ କ୍ରୟ କରିବାର ସୁବିଧା ମଧ୍ୟ ପାଇବେ। ବନ୍ଧୁବାନ୍ଧବଙ୍କ ଦ୍ୱାରା ସମସ୍ୟାର ସମାଧାନ ହୋଇ ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନ ବୃଦ୍ଧି ହେବ। ସନ୍ତାନମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷାରେ ଶ୍ରେଷ୍ଠ ସ୍ଥାନ ଲାଭ କରିବେ। ସନ୍ତାନର ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତ ହେବା ସହ ସହଯୋଗୀମାନେ ପୂର୍ଣ୍ଣ ସହଯୋଗ କରିବେ। ସୁଯୋଗ ହାତ ପାହାନ୍ତାରେ ପାଇ ଶତ୍ରୁମାନଙ୍କୁ ମୁକାବିଲା କରି ନିଶ୍ଚୟ ପାରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବର୍ଷରେ ପ୍ରଶଂସା ନିଶ୍ଚିତ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ସେମାନଙ୍କର ହାତ ମୁଠାରେ ନିଶ୍ଚୟ ରହିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଶା ମୁତାବକ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷାରେ ସବୁ କ୍ଷେତ୍ରରେ କୃତକାର୍ଯ୍ୟ ଆପଣ ହେବେ। ଗୃହ ଆରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟର ଆରମ୍ଭ କରିପାରିବେ। ଯଦି ଆପଣ ଗୃହ କରିଥିଲେ ତା ଅଧା ରହିଛି, ତା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହୋଇଯିବ। ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ସାଧାରଣ ଲୋକଙ୍କୁ ସହଯୋଗ କରିବା ଦ୍ୱାରା ସମାଜରେ ଆପଣ ପ୍ରଶଂସା ଲାଭ କରିବେ। ସାମାଜିକ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ମଧ୍ୟ ହେବେ। ସାମାଜିକ କ୍ଷେତ୍ରରେ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ମିତ୍ରମାନଙ୍କ ଦ୍ୱାରା ଲାଭ ମିଳିବ ଓ ସହଯୋଗୀମାନଙ୍କ ଯୋଗୁଁ ଶାନ୍ତି ଆପଣ ପ୍ରାପ୍ତି କରିବେ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେବେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇ ବହୁତ ଶାନ୍ତି ଲାଭ କରିବେ। ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ପହଞ୍ଚିବ। ତେବେ ଏନ୍ ନାମର ବ୍ୟକ୍ତିବିଶେଷମାନେ ଏ ବର୍ଷରେ ଯେକୌଣସି କ୍ଷେତ୍ରରେ ରହିଥାନ୍ତୁ ନା କାହିଁକି, ଯେକୌଣସି ବ୍ୟବସାୟ କରୁଥାନ୍ତୁ ନା କାହିଁକି, ସେଥିରେ ଆପଣମାନେ ବିଶେଷ ଲାଭବାନ ହେବେ। ଏ ବର୍ଷରେ ନିଶ୍ଚିତ ଭାବରେ ଧନ ଉପାର୍ଜନ ନିଶ୍ଚୟ କରିବେ।
ଏପ୍ରିଲ ମାସ ପରେ ଆପଣଙ୍କର ଶରୀର ପ୍ରତି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ, ନଚେତ୍ ଆପଣଙ୍କ ଶରୀର ନିଶ୍ଚୟ ଅସୁବିଧାରେ ପଡ଼ିପାରନ୍ତି। କୌଣସି ଖରାପ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ହୋଇପାରେ। ଏଥିପାଇଁ ଆପଣଙ୍କ ଖାଇବା ପିଇବା ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖନ୍ତୁ ଏବଂ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ। ନଚେତ୍ ଅନାବଶ୍ୟକ ଖର୍ଚ୍ଚ ଅଧିକରୁ ଅଧିକ ହେବା ଫଳରେ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢ଼ିଯିବ। ସ୍ଥାନ ପରିବର୍ତ୍ତନ ହେତୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ପରିବାର ଓ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଏନ୍ ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ପ୍ରତିକାରକ, ଆସନ୍ତୁ ଜାଣିବା। ନମ୍ବର 1, ପାଣିରେ କିଛି ଗୋଟା ଲୁଣ ପକାଇ ଘରକୁ ପୋଛା ଲଗାନ୍ତୁ ଓ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଦିଅନ୍ତୁ। ଯଦି ପୋଛା ଲଗାଇ ପାରୁନାହାନ୍ତି, ତେବେ ପୁରୁଷମାନେ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ନିଶ୍ଚୟ ଦିଅନ୍ତୁ। ନମ୍ବର 2, ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଓ ବାପା ମା ଗୁରୁଜନମାନଙ୍କୁ ପ୍ରଣାମ ନିଶ୍ଚୟ କରନ୍ତୁ। ଯେତେବେଳେ ଦୂରଯାତ୍ରା କରୁଛନ୍ତି ବା ବାହାରକୁ ଯାଉଛନ୍ତି, ସେତେବେଳେ ମା ବାପା ଗୁରୁଜନମାନଙ୍କୁ ନିଶ୍ଚୟ ପ୍ରଣାମ କରନ୍ତୁ। ନମ୍ବର 3, ସବୁବେଳେ ନାଲି ରୁମାଲଟିଏ ପାଖରେ ରଖନ୍ତୁ ଓ ଲାଲ ଚନ୍ଦନ ଓ ବା ସିନ୍ଦୁର ଟିକେ ମସ୍ତକରେ ଲଗେଇ ଦିଅନ୍ତୁ। ଦେଖିବେ, ବର୍ଷକରେ ଯେଉଁ ଅଶୁଭ ଫଳ ରହିଛି ତା ନିଶ୍ଚୟ ଦୂର ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ଏବଂ ମା ମଙ୍ଗଳା, ମା ତାରିଣୀ, ଯେକୌଣସି ଠାକୁରାଣୀକୁ ନିଶ୍ଚୟ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ମା ଆପଣଙ୍କ ଦୁଃଖକୁ ନିଶ୍ଚୟ ଦୂର କରିବେ ଏବଂ ନିଶ୍ଚିତ ଭାବରେ ଶୁଭ ଫଳ ଆପଣମାନେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।